ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 6, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଚାଷୀମାନଙ୍କର ଋଣ ଛାଡ଼, ଏହା ସହିତ ମାଗଣା ବିଜୁଳି ଏବଂ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସେହିପରି କେନ୍ଦ୍ର ସରକାରଙ୍କର ଅନେକ ସ୍କୁଲ ସମ୍ପର୍କିତ ନୂଆ ଯୋଜନା ଆସିଛି। ଏହା ସହିତ ରାଜ୍ୟ ସରକାରଙ୍କର ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, 14,500 ବିଦ୍ୟାଳୟର ବିକାଶ ଓ ଉନ୍ନତିକରଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁ ଦିବସ ଉପଲକ୍ଷେ ଉଦୟମାନ ଭାରତ ପାଇଁ ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଯୋଜନା ବା ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସାରା ଦେଶରେ ଥିବା 14,500 ବିଦ୍ୟାଳୟର ବିକାଶ ଓ ଉନ୍ନତିକରଣ କରାଯିବ। ମୋଦି କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି ଅନୁରୂପ ସାରା ଭାରତର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ପିଏମ୍ ଶ୍ରୀ ବିଦ୍ୟାଳୟ ଲାଭାନ୍ୱିତ କରିବ। ନମ୍ବର 2, ବଦଳିବ ରାଜପଥର ନାଁ। ଦିଲ୍ଲୀର ଐତିହାସିକ ରାଜପଥର ନାଁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ଦିଲ୍ଲୀର ରାଜପଥକୁ କର୍ତ୍ତବ୍ୟ ପଥ ନାମରେ ସମଗ୍ର ବିଶ୍ୱ ଜାଣିବ। ରାଜପଥ ଏବଂ ସେଣ୍ଟ୍ରାଲ ଭିସ୍ତା ଲେନ୍ର ନାଁ ମଧ୍ୟ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଏନ୍ଡିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ନୂଆ ନାଁ ଉପରେ ମୋହର ବାଜିବା ସହିତ ଘୋଷଣା କରାଯିବ। ନମ୍ବର 3, ଆଜି ଦିଲ୍ଲୀରୁ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 11ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଗ୍ରହଣ କରିବା ପରେ ତାଙ୍କୁ ସ୍ୱାଗତ କରିବାକୁ ବିଜେଡ଼ି ପକ୍ଷରୁ ବିରାଟ ପ୍ରସ୍ତୁତି ହୋଇଛି। ଆଜି ହେବାକୁ ଥିବା କାର୍ଯ୍ୟକ୍ରମରେ ବିଜେଡ଼ିର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ପ୍ରାୟ 50,000 ଲୋକ ଆସିବେ ବୋଲି ଜଣାପଡ଼ିଛି। ନମ୍ବର 4, ପରକ୍ରିୟା ପ୍ରୀତି ପାଇଁ ଗଡ଼ୁଛି ମୁଣ୍ଡ। ରାଜଧାନୀରେ ଗତ କିଛି ବର୍ଷ ହେବ ପରକ୍ରିୟା ପ୍ରୀତି ପାଇଁ ଏକାଧିକ ମୁଣ୍ଡ ଗଡ଼ିବାରେ ଲାଗିଛି। କେଉଁଠାରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ହତ୍ୟା କଲାଣି ତ ଆଉ କେଉଁଠି ସ୍ୱାମୀର ଅଗୋଚରରେ ସ୍ତ୍ରୀ ଅନ୍ୟ ପୁରୁଷକୁ ଭଲ ପାଇ ଆତ୍ମହତ୍ୟା କରୁଛନ୍ତି। ପରକ୍ରିୟା ପ୍ରୀତି ପାଇଁ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 50 ଜଣଙ୍କର ଜୀବନ ଯାଇଛି। 2021ରେ 13 ଜଣ ମୃତ୍ୟୁବରଣ କରିଥିବା ବେଳେ 2020ରେ 37 ଜଣ ମୃତ୍ୟୁବରଣ କରିଛନ୍ତି। ଏନ୍ସିଆରବି ରିପୋର୍ଟରୁ ଏନେଇ ଜଣାପଡ଼ିଛି। କେବଳ ରାଜଧାନୀରେ ଗତ 5 ବର୍ଷ ମଧ୍ୟରେ 100ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ପରକ୍ରିୟା ପ୍ରୀତି ପାଇଁ। ନମ୍ବର 5, ସଡ଼କ ଦୁର୍ଘଟଣାରେ 10 ବର୍ଷରେ 13 ଲକ୍ଷ ଲୋକଙ୍କର ମୃତ୍ୟୁ। ବିଶ୍ୱ ବ୍ୟାଙ୍କର ସଡ଼କ ଦୁର୍ଘଟଣା ରିପୋର୍ଟ ଅନୁସାରେ ବିଶ୍ୱର 1% ଗାଡ଼ି ଭାରତୀୟ ରାସ୍ତାରେ ଦୌଡ଼ୁଛି। କିନ୍ତୁ ଦୁନିଆର ମୋଟ ଦୁର୍ଘଟଣାର 11% ଭାରତରେ ଘଟିଥାଏ। ଅର୍ଥାତ୍ ଦୁନିଆରେ ଯଦି ବର୍ଷକୁ 100ଟି ଦୁର୍ଘଟଣା ହୁଏ, ତେବେ ଭାରତରେ କେବଳ 11ଟି ଘଟିଥାଏ। ଏହି ରିପୋର୍ଟ ଅନୁସାରେ ଭାରତରେ ଦିନକୁ 406 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ବର୍ଷକୁ ଏହି ସଂଖ୍ୟା 1.5 ଲକ୍ଷରୁ ଅଧିକ। ପ୍ରତିବର୍ଷ 7.5 ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣାରେ ବିକଳାଙ୍ଗ ହେଉଛନ୍ତି। ତେବେ 2011ରୁ 2020 ମସିହା ଭିତରେ ଭାରତରେ ସଡ଼କ ଦୁର୍ଘଟଣାରେ 13 ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ 50 ଲକ୍ଷରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 6, ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଶିକ୍ଷକ ଦିବସ ଅବସରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ଶିକ୍ଷକମାନଙ୍କୁ ଏକ ବଡ଼ ଉପହାର ଭେଟି ଦେଇଛନ୍ତି। ରାଜ୍ୟ ଅନୁଦାନ ଆୟୋଗ ୟୁଜିସିର ସପ୍ତମ ବେତନ ଆୟୋଗକୁ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକାରୀ କରିବାକୁ ସିଏମ୍ ଭଗବତ ମନ ଘୋଷଣା କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏହା ଅକ୍ଟୋବର 1, 2022ରୁ ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ ହେବ। ନମ୍ବର 7, କମିଶନରେଟ୍ ପୋଲିସର ବିନା ଅନୁମତିରେ ରହିପାରିବ ନାହିଁ ବାଉନ୍ସର। କମିଶନରେଟ୍ ପୋଲିସ ପକ୍ଷରୁ ଏକ ନିୟମ ଲାଗୁ କରାଯାଇଛି। ପିଏସ୍ଏ ଆର୍ଏ ଆକ୍ଟ ଅନୁସାରେ ବାର ମାଲିକ ଏଣିକି ସିକ୍ୟୁରିଟି ରଖିପାରିବେ, କିନ୍ତୁ ବାଉନ୍ସର ରଖିବା ପାଇଁ ନିକଟସ୍ଥ ଥାନା ଅଧିକାରୀଙ୍କ ପାଖରୁ ଲିଖିତ ଭାବରେ ଜଣାଇବାକୁ ପଡ଼ିବ। 2 ମାସ ପର୍ଯ୍ୟନ୍ତ ବାରମାନଙ୍କରେ ଏହି ନିୟମ ଲାଗୁ ହେବ। ସେପ୍ଟେମ୍ବର 7 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ନିୟମ ଭାଙ୍ଗିଲେ ବାର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 8, ଆସୁଛି ଲଘୁଚାପ, ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଆସନ୍ତା 7 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 9, ଆସନ୍ତା 7 ତାରିଖରୁ କଂଗ୍ରେସର ଭାରତ ଯୋଡ଼ା ଅଭିଯାନ। ଆସନ୍ତା 7 ତାରିଖରୁ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ା ଅଭିଯାନ ଆରମ୍ଭ ହେବ। କନ୍ୟାକୁମାରୀରୁ ରାହୁଲ ଗାନ୍ଧୀ ଏହି ଅଭିଯାନ ଆରମ୍ଭ କରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଆଇସିସି ମୁଖପାତ୍ର ଅଂଶୁଲ ଅଭିଜିତ। ସେ କହିଛନ୍ତି, ଏହା ଏକ ବଡ଼ ଜନସମ୍ପର୍କ ଯାତ୍ରା। ଏହା 12ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ। 150 ଦିନର ପଦଯାତ୍ରାରେ ପ୍ରାୟ 3500 କିଲୋମିଟରକୁ କଭର କରାଯିବ। ଏହି ପଦଯାତ୍ରାରେ ମହିଳାମାନେ ମଧ୍ୟ 30% ସାମିଲ ହେବେ। ଅନ୍ୟପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ମଧ୍ୟ ଏହି ପଦଯାତ୍ରା ହେବ। ଓଡ଼ିଶା କଂଗ୍ରେସ ପକ୍ଷରୁ 100 ଜଣ ପ୍ରତିନିଧି ମଧ୍ୟ ଯିବେ। ନମ୍ବର 10, ଖୁବ୍ ଶୀଘ୍ର ରାଜ୍ୟରେ ପୂରଣ କରାଯିବ ଆଉ 7000 ଶିକ୍ଷକ ପଦବୀ। ଶିକ୍ଷକ ଆଶାୟୀମାନଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ ଆଉ 7000 ଶିକ୍ଷକ ପଦବୀ। ଏନେଇ ଆସନ୍ତା ମାସରେ ବିଜ୍ଞପ୍ତି ପ୍ରକାଶ ପାଇବ। ଗୁଣାତ୍ମକ ଶିକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 13,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ଏବେ ଆଉ 7000 ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ନମ୍ବର 11, ତିରୁପତି ମନ୍ଦିରକୁ 50 ଲକ୍ଷ ଜୋରିମାନା। ତିରୁପତି ମନ୍ଦିର ଭକ୍ତଙ୍କ ସେବାରେ ବିଳମ୍ବର ସମ୍ମୁଖୀନ ହୋଇଛି। ଏହି କାରଣରୁ ମନ୍ଦିରକୁ ବସ୍ତ୍ରାଳଙ୍କାର ସେବା ଯୋଗାଇବାକୁ 14 ବର୍ଷ ଅପେକ୍ଷା କରିଥିବା 50 ଲକ୍ଷ ଟଙ୍କା ଜୋରିମାନା ଲାଗିଛି। ତାମିଲନାଡୁର ସଲେମାର ଗ୍ରାହକ କୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଗୁରୁ ଦିବସରେ 46 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। କାଲି ଗୁରୁ ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 46 ଜଣ ଶ୍ରେଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କରିଛନ୍ତି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ଦେଶର 46 ଜଣ ଶିକ୍ଷକ ପୁରସ୍କାର ପାଇଛନ୍ତି। ତେବେ 46 ଜଣ ଶିକ୍ଷକଙ୍କ ମଧ୍ୟରେ ଓଡ଼ିଶାର ପୁରୀ ଜିଲ୍ଲା ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ଅଛନ୍ତି। ନମ୍ବର 13, ସିବିଏସ୍ଇ ପକ୍ଷରୁ ସ୍କଲାରସିପ୍ ଘୋଷଣା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ Central Sector Scheme of Scholarship ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। କଲେଜ ଓ ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ଏହି କେନ୍ଦ୍ରୀୟ ସ୍କଲାରସିପ୍ରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଜାତୀୟ ସ୍କଲାରସିପ୍ ପୋର୍ଟାଲ scholarship.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆବେଦନ କରିବାର ଅନ୍ତିମ ତାରିଖ ଆସନ୍ତା ଅକ୍ଟୋବର 31 ରହିଛି। ନମ୍ବର 14, ଆରମ୍ଭ ହେଲା ବସ୍ତିର ମହିଳା ଓ ଯୁବତୀମାନଙ୍କୁ ମେହେନ୍ଦି ପ୍ରଶିକ୍ଷଣ। କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିର ମହିଳା ଓ ଯୁବତୀମାନଙ୍କୁ ତାଲିମ ଦେଇ ସ୍ୱାବଲମ୍ବୀ କରିବାକୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ ଅନ୍ତର୍ଗତ ଏହି ତାଲିମ ଶିବିର ଆୟୋଜିତ ହୋଇଛି। 2 ଦିନ ମଧ୍ୟରେ ଏହି ଶିବିରରେ ଚାରିଜଣ ମେହେନ୍ଦି ଶିକ୍ଷକ ବିଭିନ୍ନ ଡିଜାଇନ୍ ଶିଖାଇବେ। ପୋଲିସ କେମିତି ବସ୍ତି ବାସିନ୍ଦାଙ୍କ ସହିତ ମିଶି କାମ କରିପାରିବ, ଏ ନେଇ ଫୋକସରେ ରଖିଛି ପୋଲିସ। ନମ୍ବର 15, ଆସ୍ଥା ଭୋଟରେ ଜିତିଲେ ସୋରେନ। ଝାଡ଼ଖଣ୍ଡରେ ବିଶ୍ୱାସ ଭୋଟ ଜିତିଲେ ସୋରେନ। ବିଧାନସଭାରେ ବହୁମତ ସାବ୍ୟସ୍ତ କଲା ମେଣ୍ଟ ସରକାର। 81 ମଧ୍ୟରୁ ସୋରେନଙ୍କ ସପକ୍ଷରେ 48ଟି ଭୋଟ ପଡ଼ିଛି। ଭୋଟିଂ ବେଳେ ବିଧାନସଭାରୁ ୱାକଆଉଟ୍ କଲା ବିଜେପି। ନମ୍ବର 16, 10,000 ଷ୍ଟାର୍ଟଅପ୍ଙ୍କୁ ପ୍ରୋତ୍ସାହନ। ଷ୍ଟାର୍ଟଅପ୍ମାନଙ୍କୁ ଆଗକୁ ଆଣିବାକୁ ଆଗାମୀ 5ରୁ 6 ବର୍ଷ ମଧ୍ୟରେ କେନ୍ଦ୍ର ସରକାର 10,000ରୁ ଅଧିକ ଷ୍ଟାର୍ଟଅପ୍ମାନଙ୍କୁ ପ୍ରୋତ୍ସାହିତ ଦେବାକୁ ଯୋଜନା କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରସାରଣ ମନ୍ତ୍ରାଳୟ ସଚିବ ଏ ନେଇ ଘୋଷଣା କରିଛନ୍ତି। ଷ୍ଟାର୍ଟଅପ୍ମାନଙ୍କ ପାଇଁ ପୁଞ୍ଜି ଯୋଗାଡ଼ କରିବା ଏକ ସମସ୍ୟା ନୁହେଁ। ଗତ ଜୁଲାଇ ମାସରେ ସରକାର ଡିଜିଟାଲ ଇଣ୍ଡିଆ ଜେନେରେସନ କାର୍ଯ୍ୟକ୍ରମ ଘୋଷଣା କରିଥିଲେ। ଅଭିନବ ଷ୍ଟାର୍ଟଅପ୍ ପାଇଁ ପରବର୍ତ୍ତୀ ପିଢ଼ିର ସହାୟତା କାର୍ଯ୍ୟକ୍ରମ ଜେନେସିସ୍ ପାଇଁ 750 କୋଟି ଟଙ୍କା ପାଣ୍ଠି ଆବଣ୍ଟିତ ହୋଇଛି। ନମ୍ବର 17, ଚାଷୀମାନଙ୍କର ଋଣ ଛାଡ଼ ଏବଂ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୁଜୁରାଟ ମିଶନରେ ଅଛନ୍ତି। ସୋମବାର ଦିନ ସେ ଅହମ୍ମଦାବାଦରେ ଏକ ରାଲିକୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀ କହିଛନ୍ତି, ଗୁଜୁରାଟରେ ଯଦି ଆମ ଦଳ କ୍ଷମତାକୁ ଆସିବ, ତେବେ କୃଷକମାନଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଏହା ସହିତ ଏଲପିଜି ସିଲିଣ୍ଡରର ମୂଲ୍ୟ 1000 ଟଙ୍କାରୁ କମ୍ କରି 500 ଟଙ୍କା କରାଯିବ। କୃଷକଙ୍କୁ ମାଗଣା ବିଜୁଳି ଓ ସାଧାରଣ ଉପଭୋକ୍ତାଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ। ଗୁଜୁରାଟରେ କଂଗ୍ରେସ କ୍ଷମତାକୁ ଆସିଲେ 10 ଲକ୍ଷ ଚାକିରି ସୃଷ୍ଟି କରାଯିବ। 3000 ଇଂଲିଶ ମିଡିୟମ ସ୍କୁଲ ନିର୍ମାଣ କରାଯିବ। ଝିଅମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ନମ୍ବର 18, ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ। ଲିଜ୍ ଟ୍ରସ୍ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ବ୍ରିଟେନର ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ ହେବେ ଲିଜ୍ ଟ୍ରସ୍। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ପଛରେ ପକାଇ ଜିତିଲେ ଲିଜ୍ ଟ୍ରସ୍। ତେବେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ମୋଟ ଭୋଟ 1,60,000ରୁ ଏବେ ଋଷି ସୁନକ ପାଇଛନ୍ତି 60,399 ଏବଂ ଲିଜ୍ ଟ୍ରସଙ୍କୁ 81,326 ଭୋଟ ମିଳିଛି। ନମ୍ବର 19, ଷ୍ଟେସନରେ ମିଳିବ ମଦ। ରାଜଧାନୀ ଦିଲ୍ଲୀର ଏକ୍ସାଇଜ୍ ବିଭାଗ ଦିଲ୍ଲୀର ମେଟ୍ରୋ ଷ୍ଟେସନ ପରିସରରେ ମଦ ଦୋକାନ ଖୋଲିବା କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯାହାଦ୍ୱାରା ବହୁ ସଂଖ୍ୟକ ଲୋକଙ୍କୁ ଏହା ବିକ୍ରି କରାଯାଇପାରିବ। ତେବେ ଅଧିକାରୀମାନେ କହିଛନ୍ତି, ଚାରି ଏଜେନ୍ସି ମିଳିତ ଭାବରେ ବର୍ଷ ଶେଷ ସୁଦ୍ଧା 200ରୁ ଅଧିକ ମଦ ଦୋକାନ ଖୋଲିବେ। ନମ୍ବର 20, ପଞ୍ଜାବ ଗ୍ରାହକମାନଙ୍କ ପାଇଁ ବଡ଼ ଘୋଷଣା। ପଞ୍ଜାବ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଘରେ ବସି ଆପଣ ନିଜର ମୋବାଇଲରେ ବ୍ୟାଙ୍କିଂର ବିଭିନ୍ନ ସୁବିଧା ପାଇପାରିବେ। ମାତ୍ର ଗୋଟିଏ ଫୋନ୍ କଲ୍ରେ ଆପଣ ବ୍ୟାଙ୍କର ସମସ୍ତ ସୁବିଧା ପାଇପାରିବେ। ଏନେଇ ପିଏନ୍ବି ବ୍ୟାଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପିଏନ୍ବି ତରଫରୁ ଏଥିପାଇଁ କିଛି ଖାସ୍ ନମ୍ବର ଜାରି କରାଯାଇଛି, ଯାହାଦ୍ୱାରା ଗ୍ରାହକମାନେ ମଧ୍ୟ ବିଭିନ୍ନ ସୁବିଧା ପାଇପାରିବେ ଏହି ନମ୍ବରରେ କଲ୍ କରି। ନମ୍ବର 21, ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟକୁ ନେଇ ଆସିଲା ଖୁସି ଖବର। ରାଜୁ ଶ୍ରୀବାସ୍ତବଙ୍କ ମୁଖ୍ୟ ପରାମର୍ଶଦାତା ଅଜିତ ସକ୍ସେନା କହିଛନ୍ତି କି ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସୁଧୁରିବା ଆରମ୍ଭ କରିଛି। ସେ ହାତ ଗୋଡ଼ ହଲାଇବା ସହିତ ନିଜ ପତ୍ନୀ ଶିଖା ଶ୍ରୀବାସ୍ତବଙ୍କୁ ଦେଖୁଛନ୍ତି ଏବଂ ତାଙ୍କ ହାତକୁ ସ୍ପର୍ଶ ମଧ୍ୟ କରୁଛନ୍ତି। ଏହା କହିବାକୁ ସେ ଚେଷ୍ଟା କରୁଛନ୍ତି କି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ନମ୍ବର 22, ଅଟଳ ପେନ୍ସନ୍ ଯୋଜନା ବନ୍ଦ ହୋଇଯିବ। କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଆସନ୍ତା ମାସରୁ ସରକାରୀ ସ୍କିମ୍ରେ କିଛି ପରିବର୍ତ୍ତନ କରୁଛନ୍ତି। ଆପଣମାନେ ଯଦି ଏପରି କିଛି ସରକାରୀ ସ୍କିମ୍ର ଫାଇଦା ନେଉଛନ୍ତି, ତେବେ ଶୀଘ୍ର ଜାଣନ୍ତୁ କ'ଣ ଖବର ଆସିଛି। କେନ୍ଦ୍ର ସରକାର ଆସନ୍ତା ମାସଠାରୁ ଅଟଳ ପେନ୍ସନ୍ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି। ଅଟଳ ପେନ୍ସନ୍ ଯୋଜନାର ନୂଆ ନିୟମ ଅନୁସାରେ ଇନକମ୍ ଟ୍ୟାକ୍ସ ପୈଠ କରୁଥିବା ବ୍ୟକ୍ତିମାନେ ଏଣିକି ଏହି ସ୍କିମ୍ର ଫାଇଦା ଆଉ ପାଇପାରିବେ ନାହିଁ। ଏହି ନୂଆ ନିୟମ ଆସନ୍ତା ଅକ୍ଟୋବର ମାସଠାରୁ ଲାଗୁ ହେବ। ନମ୍ବର 23, ବିସିସିଆଇର ଟାଇଟଲ ସ୍ପନ୍ସରସିପ୍ ବନିଲା ମାଷ୍ଟର କାର୍ଡ। ଲୋକଙ୍କ ପାଖରେ ପହଞ୍ଚିବାକୁ ନିଜ ରଣନୀତିକୁ ବ୍ୟାପକ କରୁଛି ମାଷ୍ଟର କାର୍ଡ। ଏବେ ଟିମ୍ ଇଣ୍ଡିଆର ଟାଇଟଲ ସ୍ପନ୍ସର କରିବ ମାଷ୍ଟର କାର୍ଡ। ଏନେଇ ବିସିସିଆଇ ସହିତ ଚୁକ୍ତି କରିଛି। ଏହା ସହିତ ମାଷ୍ଟର କାର୍ଡ ଘରୋଇ ମଇଦାନରେ ଆୟୋଜିତ ସମସ୍ତ ଅନ୍ତର୍ଜାତୀୟ ମ୍ୟାଚ୍ ଉଭୟ ପୁରୁଷ ଏବଂ ମହିଳା ଟିମ୍ର ଟାଇଟଲ ସ୍ପନ୍ସର ହେବ। ନମ୍ବର 24, ପାକିସ୍ତାନ ବନ୍ୟାରେ ଏବେ ସୁଦ୍ଧା 1300 ଲୋକଙ୍କର ଜୀବନ ଗଲାଣି। ପାକିସ୍ତାନରେ ଅତି ପ୍ରବଳ ବର୍ଷା ଏବଂ ଉତ୍ତର ଦିଗ ପାହାଡ଼ରେ ସୃଷ୍ଟି ହୋଇଥିବା ବନ୍ୟା କାରଣରେ ଏବେ ବିନାଶ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଏପର୍ଯ୍ୟନ୍ତ 1300 ଲୋକଙ୍କର ଜୀବନ ଗଲାଣି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଡାଇରିଆ ଓ ମ୍ୟାଲେରିଆ ଭଳି ଜଳବାହିତ ରୋଗ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେବେ ଏହି ବନ୍ୟାରେ 5063 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ବେଳେ 1,46,08,000 ଆବାସ ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏହା ସହିତ ବନ୍ୟାରେ 7,36,000 ଗାଈ ଗୋରୁ ମୃତ୍ୟୁବରଣ କରିଛନ୍ତି। ନମ୍ବର 25, ବିଶ୍ୱର ପ୍ରଥମ ନିଶ୍ୱାସରେ ନେଇ ହେଉଥିବା କରୋନା ଟିକା ଲଞ୍ଚ କଲା ଚାଇନା। ନିଶ୍ୱାସରେ ନେଇ ହେଉଥିବା ପୃଥିବୀର ପ୍ରଥମ କରୋନା ଟିକାକୁ ଚାଇନା ଜରୁରୀକାଳୀନ ବ୍ୟବହାର କରିବାକୁ ମଞ୍ଜୁରୀ ପ୍ରଦାନ କରିଛି। ଛୁଞ୍ଚିମୁକ୍ତ ଟିକା AD5N କୋଭାକୁ ବ୍ୟବହାର କରିବାକୁ ଚାଇନା ପ୍ରଥମ ଦେଶ ପାଲଟିଛି। ଏହି ଟିକା ଏବେ ଚାଇନାରେ ବ୍ୟାପକ ପରିମାଣରେ ବ୍ୟବହାର କରାଯାଉଛି।
ନମ୍ବର 26, ପୁଣି ଆଫଗାନିସ୍ତାନରେ ବିସ୍ଫୋରଣ, ଦୁଇ ରାଷ୍ଟ୍ରଦୂତଙ୍କ ସହିତ 20 ମୃତ୍ୟୁ। ଆଫଗାନିସ୍ତାନର ରାଜଧାନୀ କାବୁଲ ସ୍ଥିତ ରୁଷ ଦୂତାବାସ ସମ୍ମୁଖରେ ସୋମବାର ଦିନ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ ଦୁଇ ଜଣ ଦୂତାବାସ ଅଧିକାରୀଙ୍କ ସମେତ 20 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 27, ଅର୍ଶଦୀପଙ୍କୁ ଖଲିସ୍ତାନୀ ଲେଖିଲା କିଏ? ପାକ୍ ବିପକ୍ଷ ମ୍ୟାଚରେ ଭାରତୀୟ ଯୁବ ବୋଲର ଅର୍ଶଦୀପ ସିଂ ଗୋଟିଏ କ୍ୟାଚ୍ ହାତଛଡ଼ା କରିଦେବାରୁ ବିବାଦ ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟକ୍ତି ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଥିବା ବେଳେ ଏବେ ଅର୍ଶଦୀପଙ୍କ ୱିକିପିଡିଆକୁ ନେଇ ଆସିଛି ବଡ଼ ବିବାଦ। ଅର୍ଶଦୀପଙ୍କୁ ୱିକିପିଡିଆରେ କେହି ଜଣେ ଦୁର୍ବୃତ୍ତ ଖଲିସ୍ତାନୀ ଲେଖି ଦେଇଥିବାରୁ ଏହାକୁ ନେଇ ତୁମ୍ଭି ତୋଫାନ ଆରମ୍ଭ ହୋଇଛି। ଏପରିକି କେନ୍ଦ୍ର ସରକାର ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ୱିକିପିଡିଆକୁ ନୋଟିସ୍ ଦେଇଥିବା ସୂଚନା ମିଳିଛି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସ୍ଥିର ରହିଛି। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 46,400 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 50,620 ଟଙ୍କା ରହିଛି। ଏହା ସହିତ ରୂପା ମଧ୍ୟ ଆଜି 500 ଟଙ୍କା କମିଛି। ଏହାଫଳରେ ରୂପା ଆଜି ପ୍ରତି କିଲୋ 52,500 ଟଙ୍କା ରହିଥିବା ରେକର୍ଡ ହୋଇଛି।